ଷ୍ଟୋରି ଅଫ୍ ଓଡ଼ିଶାର ଆଜିର ଆକର୍ଷଣ ଚିଲିକାର ମଙ୍ଗଳାଯୋଡ଼ି। ପକ୍ଷୀ ଓ ପ୍ରକୃତି ପ୍ରେମୀଙ୍କ ପାଇଁ ଭିନ୍ନ ଅନୁଭୂତି ଦେଲା ଭଳି ଜାଗାଟିଏ। ଏହି ଜର୍ଣ୍ଣି ପାଇଁ ଆପଣଙ୍କୁ ରାଜଧାନୀ ଭୁବନେଶ୍ୱରଠାରୁ 16 ନମ୍ବର ଜାତୀୟ ରାଜପଥରେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ସହର ଆଡ଼କୁ ପ୍ରାୟ 50 କିଲୋମିଟର ଗଲା ପରେ ଆପଣଙ୍କୁ ଦକ୍ଷିଣ ପୂର୍ବ ଦିଗକୁ ମୁହାଁଇବାକୁ ପଡ଼ିବ। ଏହି ପଏଣ୍ଟରୁ ପ୍ରାୟ 10 କିଲୋମିଟର ଭିତରକୁ ଗଲାବେଳେ ଆପଣଙ୍କ ମନରେ ବାରମ୍ବାର ସେହି ଗୋଟିଏ ପ୍ରଶ୍ନ ଉଙ୍କି ମାରିପାରେ, ଆଜି ସତରେ କ'ଣ ମନ ବୁଝିଲା ଭଳି ପକ୍ଷୀ ଦେଖିବାକୁ ମିଳିବେ? ମଙ୍ଗଳାଯୋଡ଼ି ଦେଖିବାର ସ୍ୱପ୍ନ ସାକାର ହେବ ତ? ଏମିତି କ'ଣ ରହିଛି ଏଇ ଜାଗାର ଆକର୍ଷଣ? ଆଉ ଏଇ ମାଟି ରାସ୍ତାରେ ଗଲାବେଳେ ରାସ୍ତାର ଦୁଇ କଡ଼ରେ କିଛି କିଛି ପକ୍ଷୀଙ୍କର ଝଲକ ଆମକୁ ବେଶ ଉଲ୍ଲସିତ କରୁଥାଏ। ସମୟ ପ୍ରାୟ ସକାଳ 10ଟା। ଆମେ ପହଞ୍ଚିଥିଲୁ ମଙ୍ଗଳାଯୋଡ଼ିର ଏହି ଡଙ୍ଗା ଘାଟରେ। ଏସିଆ ମହାଦେଶର ସବୁଠୁ ବଡ଼ ଖାରା ଜଳର ହ୍ରଦ ଚିଲିକା, ଯାହାର ଏକ ଅଂଶବିଶେଷ ହେଉଛି ମଙ୍ଗଳାଯୋଡ଼ି। ପ୍ରାୟ 10 ବର୍ଗ କିଲୋମିଟର ପରିବ୍ୟାପ୍ତ ହୋଇଥିବା ଏହି ବୁଦୁବୁଦିଆ ନଳଘାସ ଓ ପାଣିରେ ଏମିତି କ'ଣ ରହିଛି ଆକର୍ଷଣ, ଯେଉଁଠି ପହଞ୍ଚିବାକୁ ହଜାର ହଜାର କିଲୋମିଟର ଦୂରରୁ ଉଡ଼ି ଆସନ୍ତି ଶହ ଶହ ବିରଳ ପକ୍ଷୀ? ଏହାର ପ୍ରକୃତ ରହସ୍ୟ ଜାଣିବା ପାଇଁ ଆମେ ଡଙ୍ଗାରେ ବସିବା ପୂର୍ବରୁ ମଙ୍ଗଳାଯୋଡ଼ିକୁ ଉପଭୋଗ କରି ଫେରୁଥିବା ଏକ ବଙ୍ଗୀୟ ପରିବାର ସହିତ ଆମର ଭେଟ ହୋଇଥିଲା।
कलकत्ता से आ रहे हैं हम लोग, लेकिन इधर आके जो नेचर का जो रूप देखे हैं हम लोग, बहुत सुंदर लगा। और हम लोग बोलते हैं जो सबको आइए, देखिए, इधर आके एंजॉय कीजिए।
जो स्काई होता है तो वाटर इसके बीच में है, ऐसा लग रहा है।
କି कोई भी କହିବାର କିଛି ନାହିଁ और से लाइफ टाइम एक्सपीरियंस गैदर ହେଲା। जो यहाँ पर जो मोटर बोट जो चलता है, वो अगर किसी तरह बंद किया जाए, क्योंकि उसमें पंछी बहुत डिस्टर्ब फील होता है, क्योंकि नेचुरल जो है उसको नेचुरल ही रखना चाहिए।
ଚିଲିକା ହ୍ରଦର ଉତ୍ତର ପୂର୍ବ ସୀମାରେ ଅବସ୍ଥିତ ଏହି ମଙ୍ଗଳାଯୋଡ଼ିର ରିଅଲ ବ୍ୟୁଟି କ'ଣ? କାହିଁକି ଏତେ ସଂଖ୍ୟକ ବିଭିନ୍ନ ପ୍ରଜାତିର ପକ୍ଷୀ ଏହି ସନ୍ତସନ୍ତିଆ ଏବଂ ଜଳ ପରିବେଷ୍ଟିତ ଜାଗାକୁ ସେମାନଙ୍କର ନିରାପଦ ବିଚରଣ ସ୍ଥଳ ଭାବରେ ବାଛି ନେଇଥାନ୍ତି? ଏହାର ରହସ୍ୟ ଜାଣିବାକୁ ଆମ କାତବୁହା ଡଙ୍ଗା ବଢ଼ିଥିଲା ଆଗକୁ। ବିଦେଶ ମାଟି ଯେପରିକି Russia, Mongolia, Sri Lanka, Malaysia, Thailand, Bangladesh ସମେତ ଦେଶର ଲାଦାଖ, ଆଣ୍ଡାମାନ ନିକୋବର ପ୍ରଭୃତି ଅଞ୍ଚଳର ପ୍ରାୟ 250 ପ୍ରଜାତିର ପକ୍ଷୀଙ୍କୁ ବହୁଳ ଭାବରେ ଆକର୍ଷିତ କରିଥାଏ ମଙ୍ଗଳାଯୋଡ଼ି। ଦିନ ଥିଲା ଏହି ମଙ୍ଗଳାଯୋଡ଼ିରେ ପକ୍ଷୀ ଶିକାରୀଙ୍କର ପ୍ରାଦୁର୍ଭାବ ବଢ଼ିଯାଇଥିଲା। ଖାଦ୍ୟ ଅନ୍ୱେଷଣ ଏବଂ ଅନୁକୂଳ ପରିବେଶର ପିଛା କରି ଏଠାକୁ ଆସୁଥିବା ଏହି ସରଳ ଓ ନିରୀହ ପକ୍ଷୀ ଶିକାରୀ ମଣିଷର ଜାଲରେ ପ୍ରାଣ ହରାଉଥିଲେ। କେଉଁ ପକ୍ଷୀର ଭାଉ କେତେ, ଏମାନଙ୍କର ମାଂସର ଡିମାଣ୍ଡକୁ ନେଇ ଚୋରାରେ ମଧ୍ୟ ମୁଲଚାଲ ହେଉଥିଲା। ହେଲେ ଧୀରେ ଧୀରେ ମଙ୍ଗଳାଯୋଡ଼ିକୁ ପକ୍ଷୀଙ୍କ ସଂଖ୍ୟା କମିବା ପରିବେଶବିତ୍ମାନଙ୍କ ପାଇଁ ହୋଇଥିଲା ଚିନ୍ତାର ବିଷୟ। ପକ୍ଷୀ ଶିକାର ବନ୍ଦ କରିବା ଏବଂ ସେମାନଙ୍କର ସୁରକ୍ଷା ପାଇଁ 1995 ମସିହାରେ ଗଢ଼ା ହେଲା ମହାବୀର ପକ୍ଷୀ ସୁରକ୍ଷା ସମିତି। ପରିବେଶ ଓ ପକ୍ଷୀ ପ୍ରେମୀଙ୍କ ମିଳିତ ଉଦ୍ୟମ, ଓଡ଼ିଶା ୱାଇଲ୍ଡ ଲାଇଫ୍ ଡିପାର୍ଟମେଣ୍ଟ ଏବଂ ଚିଲିକା ଡେଭଲପମେଣ୍ଟ ଅଥରିଟିର ସହଯୋଗରେ ଗଢ଼ା ହେଲା ପକ୍ଷୀ ସୁରକ୍ଷା ସମିତି। ଆଜି ଅନେକ ପକ୍ଷୀ ଶିକାରୀ ଏହି ଦୁର୍ଲଭ ପକ୍ଷୀମାନଙ୍କର ରକ୍ଷକ ସାଜିଛନ୍ତି। ଆଉ ଏଥିପାଇଁ ମଙ୍ଗଳାଯୋଡ଼ି ପାଇଛି ଇକୋ ଟୁରିଜିମ୍ ପ୍ଲେସ୍ର ମାନ୍ୟତା। ପର୍ଯ୍ୟଟକମାନଙ୍କୁ ଚିଲିକାର ପକ୍ଷୀ ଅଭୟାରଣ୍ୟ ବୁଲାଇ ନେବା ସହିତ ସେମାନଙ୍କର ଗାଇଡ୍ ସାଜି ଡଙ୍ଗା ଚାଳକର ଦାୟିତ୍ୱ ତୁଲାଇଥାନ୍ତି ଏହି ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ। ପକ୍ଷୀ ବିହାର ମଙ୍ଗଳାଯୋଡ଼ି ବୁଲିବା ମଧ୍ୟରେ ଏଠାକୁ ଆସିଥିବା ଆଉ କେତେକ ଟୁରିଷ୍ଟକୁ ଆମେ ଭେଟିଥିଲୁ ଆଉ ଜାଣିବାକୁ ଚାହିଁଥିଲୁ କ'ଣ ଥିଲା ସେମାନଙ୍କର ବିଶେଷ ଅନୁଭୂତି। ଯଦି ଆପଣ ମଙ୍ଗଳାଯୋଡ଼ିରେ 3-4 ଘଣ୍ଟା ବିତାଇବେ, ତେବେ ନିଶ୍ଚିତ ଭାବରେ ଗୋଲ୍ଡେନ୍ ଡକ୍ ଭଳି ଅନେକ ବିରଳ ପକ୍ଷୀ ଆପଣଙ୍କୁ ବେଶ୍ ରୋମାଞ୍ଚିତ କରିପାରନ୍ତି, ଯାହାକି ଆପଣଙ୍କ ପାଇଁ ହେବ ଏକ ଭିନ୍ନ ଅନୁଭୂତି। ମଙ୍ଗଳାଯୋଡ଼ିରେ ଆମେ ବିତାଇଥିଲୁ ପୁରା 5 ଘଣ୍ଟା ସମୟ। ବିଭିନ୍ନ ରଙ୍ଗ ବେରଙ୍ଗ ଏବଂ ଆକର୍ଷଣୀୟ ପକ୍ଷୀଙ୍କର ମଜା ଉଠାଇଥିଲୁ। କିଏ ଏଇ ନଳଘାସ ଓ ସନ୍ତସନ୍ତିଆ ଜାଗାରେ ନିର୍ଭୟରେ ବିଚରଣ କରୁଥିଲା ତ କିଏ ମଙ୍ଗଳାଯୋଡ଼ିର ଏହି ନୀଳ ଆକାଶରେ ଘୁରି ବୁଲି ଦେଖଣାହାରୀଙ୍କୁ ଦେଉଥିଲା ଆନନ୍ଦର ବାର୍ତ୍ତା। ସାଧାରଣତଃ ପକ୍ଷୀମାନେ ଏଠାରେ ମିଳୁଥିବା ଖାଦ୍ୟ ପ୍ରତି ଆକର୍ଷିତ ହୋଇ ହଜାର ହଜାର କିଲୋମିଟର ଅତିକ୍ରମ କରି ଏହି ଜାଗାକୁ ଆସିଥାନ୍ତି। ଏଠାକାର ପରିବେଶ ଆଉ ଦଳ ଦଳ ହୋଇ ବିଚରଣ କରିବାର ମଜା ଉଠାଇଥାନ୍ତି ଏହି ପକ୍ଷୀ। କାର୍ଯ୍ୟ ବ୍ୟସ୍ତତାରୁ ଟିକିଏ ସମୟ କାଢ଼ି ଏଠାକୁ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏହା କ'ଣ କୌଣସି ମନୋରଞ୍ଜନଠାରୁ କମ୍? ମଙ୍ଗଳାଯୋଡ଼ି ଇକୋ ଟୁରିଜିମ୍ ସେଣ୍ଟର ଦେଶୀ ଓ ବିଦେଶୀ ବିଭିନ୍ନ ପ୍ରଜାତିର ପକ୍ଷୀମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ, ସେମାନଙ୍କର ୱିଣ୍ଟର ହୋମ୍। ତେଣୁ ଯଦି ଆପଣ କେବେ ମଙ୍ଗଳାଯୋଡ଼ି ବୁଲି ଆସନ୍ତି, ତେବେ ନଭେମ୍ବରରୁ ଫେବୃଆରୀ ମାସ ଆପଣଙ୍କ ପାଇଁ ହେବ ବହୁତ ଭଲ ସମୟ। ଚିଲିକା ଯିବା ପାଇଁ ସାତପଡ଼ାରେ ଆପଣଙ୍କୁ ରହିବାକୁ ପଡ଼ିବ। ଆଉ ଏଠାରେ ରହିଛି ଓଡ଼ିଶା ରାଜ୍ୟ ପର୍ଯ୍ୟଟନ ବିଭାଗର ଯାତ୍ରୀ ନିବାସ। ଯାତ୍ରୀ ନିବାସରେ ରାତ୍ରି ଯାପନ କରିବା ପରେ ଚିଲିକା ଦେଖିବା ପାଇଁ ସକାଳ ସମୟ ହେଉଛି ଉପଯୁକ୍ତ, କାରଣ ଆପଣଙ୍କ ହାତରେ ଥିବ ପୁରା ଗୋଟିଏ ଦିନ ଚିଲିକାକୁ ଭଲ ଭାବରେ ଉପଭୋଗ କରିବା ପାଇଁ। ସାତପଡ଼ା ଜେଟିରେ ଅଛି ଅନେକ ଗୁଡ଼ିଏ ଯାତ୍ରୀବାହୀ ମୋଟର ବୋଟ୍। ସାତପଡ଼ା ଜେଟିଠାରୁ ବୋଟ୍ରେ ଚିଲିକାରେ ନୌକା ବିହାର ଥିଲା ଏକ ରୋମାଞ୍ଚକର ଅନୁଭୂତି। ଚିଲିକାର ପାଣି ସେ ସମୟରେ ସମୁଦ୍ର ଭଳି ଥାଏ ଅଶାନ୍ତ। ଛୋଟ ଛୋଟ ଢେଉ ବୋଟ୍କୁ ଦୋହଲେଇ ଦେଉଥାଏ। ବୋଟ୍ରେ ଯିବାବେଳେ ଆପଣମାନେ ଦେଖିବାକୁ ପାଇବେ ଚିଲିକା ମଝିରେ ଛୋଟ ଛୋଟ ଟାପୁ। ସେସବୁ ହେଉଛି ବିଭିନ୍ନ ଗାଁ। ପ୍ରାୟ 2 ଘଣ୍ଟାର ଜଳଯାତ୍ରା ପରେ ଆମେ ପହଞ୍ଚିଲୁ ଚିଲିକା ମଝିରେ ଥିବା ଗୋଟିଏ ସୁନ୍ଦର ଦ୍ୱୀପ ରାଜହଂସରେ।
ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ରାଜହଂସ ଦ୍ୱୀପକୁ ଜଙ୍ଗଲ ବିଭାଗ ପକ୍ଷରୁ ବିକଶିତ କରାଯାଇଛି। ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏଠାରେ ରହିଛି ୱାଚ୍ ଟାୱାର। ଏହା ଉପରୁ ଆପଣ ଶୀତଦିନେ ଚିଲିକାକୁ ଆସୁଥିବା ବିଭିନ୍ନ ବିଦେଶାଗତ ପକ୍ଷୀଙ୍କୁ ଦେଖିପାରିବେ। ରାଜହଂସ ଦ୍ୱୀପ ଭିତରେ ଥିବା ଘଞ୍ଚ ଝାଉଁବଣ ଭିତର ଦେଇ କିଛି ଦୂର ଯିବା ପରେ ଦେଖିବାକୁ ମିଳିବ ଜଙ୍ଗଲ ବିଭାଗ ପକ୍ଷରୁ ନିର୍ମିତ ଏକ ଡାକବଙ୍ଗଳା। ଏଠାରେ ମଧ୍ୟ ରାତ୍ରି ଯାପନର ସୁବିଧା ଅଛି। ଡାକ ବଙ୍ଗଳାକୁ ଅତିକ୍ରମ କରି କିଛି ଦୂର ଯିବା ପରେ ଦେଖିବାକୁ ମିଳିବ ସମୁଦ୍ର ବେଳାଭୂମିର ଦୃଶ୍ୟ। ଆମେ ଆଶ୍ଚର୍ଯ୍ୟ ହେଲୁ। ମାତ୍ର 300 ମିଟର ଦୂରରେ ପଛରେ ଛାଡ଼ି ଆସିଲୁ ଶାନ୍ତ ଓ ସ୍ଥିର ଚିଲିକା, କିନ୍ତୁ ଏ ପାଖରେ ଅଶାନ୍ତ ସମୁଦ୍ର। ଏ ପ୍ରକାର ବିଚିତ୍ର ଅନୁଭୂତି ଥିଲା ଆମ ପାଇଁ ସମ୍ପୂର୍ଣ୍ଣ ନୂଆ। ରାଜହଂସ ଦ୍ୱୀପ ବୁଲି ସାରିବା ପରେ ଆମେ ପୁଣି ଥରେ ବୋଟ୍ ନେଇ ଚାଲିଲୁ ଚିଲିକା ମୁହାଣ, ଯେଉଁଠି ସମୁଦ୍ର ସହିତ ଚିଲିକାର ମିଳନ ଘଟିଛି। ମୁହାଣକୁ ଯିବାବେଳେ ଆଖିରେ ପଡ଼ିଲା ବାଲିକୁଦ ଉପରେ ଝାଉଁ ଜଙ୍ଗଲ। ଆମ ବୋଟ୍ଟି ସେଇ ବାଲିକୁଦ ଧାରରେ ଆଗେଇ ଚାଲିଥାଏ। ପ୍ରାୟ 45 ମିନିଟର ଜଳଯାତ୍ରା ପରେ ଆମେ ପହଞ୍ଚିଲୁ ଚିଲିକା ମୁହାଣ ନିକଟରେ। ପର୍ଯ୍ୟଟକମାନଙ୍କ ପାଇଁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ସେଠାରେ ଖୋଲିଥାନ୍ତି ବିଭିନ୍ନ ଚିଲିକା ଖାଦ୍ୟର ଦୋକାନ। ସାଙ୍ଗେ ସାଙ୍ଗେ ସେଠାରୁ ମାଛ କି ଚିଙ୍ଗୁଡ଼ି ଧରାଯିବ ଏବଂ ସେଇଠି ରନ୍ଧା ହୋଇ ପରସାଯିବ ସୁଆଦିଆ ସାମୁଦ୍ରିକ ଖାଦ୍ୟ। ମୁହାଣରେ ବସି ଏ ଖାଦ୍ୟର ମଜା ଆପଣମାନେ ଉଠାଇ ପାରିବେ। ସାମୁଦ୍ରିକ ଖାଦ୍ୟ ଏବଂ ଚିଲିକା ମୁହାଣର ଥଣ୍ଡା ପବନର ମଜା ଉଠାଇ ସାରିବା ପରେ ଆମେ ଆରମ୍ଭ କଲୁ ଫେରନ୍ତା ଯାତ୍ରା। ସାତପଡ଼ାରୁ ଫେରିବା ପରେ ଆମର ପରବର୍ତ୍ତୀ ଡେଷ୍ଟିନେସନ୍ ଥିଲା ବାଲିହରଚଣ୍ଡୀ। ଏହା ଏକ ଶକ୍ତିପୀଠ। ପୁରୀଠାରୁ ମାତ୍ର 27 କିଲୋମିଟର ଦୂରରେ ଥିବା ଏହି ମନ୍ଦିରଟି ଏକ ପିକନିକ୍ ସ୍ପଟ୍ ଭାବରେ ଲୋକପ୍ରିୟ। ଏଠାରେ ପୂଜିତା ହୁଅନ୍ତି ଅଷ୍ଟଭୁଜା ଦୁର୍ଗା। ମନ୍ଦିରରେ ଏବେ ସିମେଣ୍ଟ ପ୍ରଲେପ ଦିଆଯାଇଥିବାରୁ ଏହା ଏତେ ପ୍ରାଚୀନ ମନ୍ଦିର ବୋଲି ଜଣାପଡ଼େ ନାହିଁ। କିନ୍ତୁ ଏହାର ପାର୍ଶ୍ୱଦେବୀ ନାରସିଂହୀ, ବରାହୀ ଓ ଚାମୁଣ୍ଡା ମୂର୍ତ୍ତିକୁ ଦେଖିଲେ ଏହାର ନିର୍ମାଣ ସମୟ ଅନୁମାନ କରିହୁଏ। ବାଲି ହରଚଣ୍ଡୀ ମନ୍ଦିରର ଅଳ୍ପ ଦୂରରେ ପ୍ରବାହିତ ହେଉଛି ଝାମୁ ନଦୀ ଏବଂ ଏଠାରେ ରହିଛି ସମୁଦ୍ରର ବେଳାଭୂମି। ଏହାକୁ ବାଦ୍ ଦେଲେ ଚାରିପାଖରେ ଝାଉଁ ଓ କାଜୁବାଦାମ ଗଛର ଜଙ୍ଗଲ ପିକନିକ୍ ସ୍ପଟ୍ ପାଇଁ ଚମତ୍କାର ପରିବେଶ ସୃଷ୍ଟି କରେ। ତାନ୍ତ୍ରିକ ରୀତିରେ ପୂଜା କରାଯାଉଥିବା ଦେବୀ ବାଲି ହରଚଣ୍ଡୀଙ୍କ ପ୍ରସାଦ ମଧ୍ୟ ବେଶ୍ ସୁସ୍ୱାଦୁ। ମାଛର ବିଭିନ୍ନ ବ୍ୟଞ୍ଜନ ସହିତ ପୋଡ଼ା ମାଛର ଭୋଗ ଯିଏ ଥରେ ଚାଖିଛି, ତାର ସ୍ୱାଦ ଭୁଲି ପାରିନାହିଁ। କିନ୍ତୁ ଏଥିପାଇଁ ଆପଣଙ୍କୁ ଆଗରୁ ବରାଦ ଦେବାକୁ ପଡ଼ିବ। ବାଲି ହରଚଣ୍ଡୀ ମନ୍ଦିରକୁ ନେଇ ରହିଛି ଅନେକ ଲୋକକଥା ଓ କିମ୍ବଦନ୍ତୀ। ଶ୍ରୀକ୍ଷେତ୍ରର ବଡ଼ଦେଉଳ ସହିତ ପରମ୍ପରା ଦୃଷ୍ଟିରୁ ଏହାର ଗଭୀର ସମ୍ପର୍କ ରହିଛି। ଦୈନିକ ନୀତିରେ ଅନ୍ୟାନ୍ୟ ଭୋଗ ସହିତ ବଡ଼ଦେଉଳର ମହାପ୍ରସାଦ ଦିନକୁ ଦୁଇଥର ଲାଗି ହେବାର ବିଧି ରହିଛି। ଅପରାହ୍ନ ସମୟ ଗଡ଼ି ସନ୍ଧ୍ୟା ହୋଇ ଆସୁଥାଏ। ଆଳତି ଦେଖିବାର ସୁଯୋଗ ମିଳିଲା।
जय अम्बे गौरी मैया, जय श्यामा गौरी, तुमको निस दिन ध्यावत, तुमको निस दिन ध्यावत, हरि ब्रह्मा शिवरी।
ମନ୍ଦିର ସେବାୟତଙ୍କ ସମେତ ସ୍ଥାନୀୟ ଜନସାଧାରଣ ଦେବୀଙ୍କୁ ଜଣାଇଥିଲେ ଭକ୍ତିପୂତ ଆଳତି।
ସନ୍ଧ୍ୟା ସମୟରେ ବାଲି ହରଚଣ୍ଡୀଙ୍କ ମନ୍ଦିର ଦିଶୁଥାଏ ବେଶ୍ ସୁନ୍ଦର, କିନ୍ତୁ ଆମ ପାଖରେ ସମୟ ଥାଏ କମ୍। ଏଣୁ ସେଠାରୁ ବାହାରି ପଡ଼ିଲୁ ନିକଟସ୍ଥ ପାଇକ ଗାଁ ରେବଣା ନୂଆ ଗାଁ। ବ୍ରହ୍ମଗିରି ଅଞ୍ଚଳ ହେଉଛି ଓଡ଼ିଶା ସାମରିକ କଳା ପାଇକ ଆଖଡ଼ାର ଏନ୍ତୁଡ଼ିଶାଳ। କାରଣ ବକ୍ସି ଜଗବନ୍ଧୁଙ୍କଠାରୁ ଆରମ୍ଭ କରି ଅନେକ ବୀର ପାଇକ ଯୋଦ୍ଧାମାନଙ୍କର ଜନ୍ମସ୍ଥାନ ହେଉଛି ବ୍ରହ୍ମଗିରି। ରେବଣା ନୂଆ ଗାଁରେ ପହଞ୍ଚିଲା ବେଳକୁ ଆରମ୍ଭ ହୋଇଯାଇଥାଏ ଓଡ଼ିଶାର ପାରମ୍ପରିକ ସାମରିକ କଳା ପାଇକ ଆଖଡ଼ା। ଏହି ପରମ୍ପରାକୁ ବର୍ଷ ବର୍ଷ ଧରି ବଞ୍ଚାଇ ରଖିଆସିଛନ୍ତି ସ୍ଥାନୀୟ ଅଞ୍ଚଳର ପାଇକ ବଂଶଧରମାନେ। ସେଦିନ ସେମାନେ ଆମ ସାମ୍ନାରେ ପରିବେଷଣ କରିଥିଲେ ଅନେକ ଦୁଃସାହସିକ କୌଶଳ। ଏହି ଅଞ୍ଚଳର ପାଇକ ଯୋଦ୍ଧାମାନେ ଦେଶ ବିଦେଶରେ ଏହି କୌଶଳକୁ ପ୍ରଦର୍ଶନ କରି ବହୁବାର ପ୍ରଶଂସିତ ହୋଇସାରିଛନ୍ତି। ସାମୂହିକ ପ୍ରଚେଷ୍ଟା ବଳରେ ପିଢ଼ି ପିଢ଼ି ଧରି ପାଇକ ଆଖଡ଼ା ବଞ୍ଚି ରହିଛି ବ୍ରହ୍ମଗିରି ଅଞ୍ଚଳରେ।
ପେଟ ପାଟଣା ପାଇଁ ଏଠି ଚାଲିଛି ଅହରହ ସଂଘର୍ଷ। ସେ ଖରା ହେଉ କି ବର୍ଷା ଅବା ଶୀତ, ଚିଲିକା ଭିତରକୁ ନଗଲେ ନ ଚଳେ। ମାଛ ନ ଧରିଲେ ପୁରା ପରିବାର ରହିଯିବ ଭୋକିଲା। ପିଢ଼ି ପିଢ଼ି ଧରି ଜୀବନ ଆଉ ଜୀବିକା ସହିତ ନିଜ ପରିବାର ପ୍ରତିପୋଷଣ କରିଥାନ୍ତି ଏଠାରେ ବସବାସ କରୁଥିବା ଶହ ଶହ ମତ୍ସ୍ୟଜୀବୀ। କହିବାକୁ ଗଲେ ଏଇ ଚିଲିକା ହ୍ରଦ ହିଁ ଯେମିତି ସାଜିଛି ସେମାନଙ୍କର ଭାଗ୍ୟ ବିଧାତା। ଏହି ଡଙ୍ଗା ଉପରେ ଚାଲିଛି ଜୀବନଯାତ୍ରା। ଡଙ୍ଗା ହିଁ ସେମାନଙ୍କର ଘର ଆଉ ପରିବାର। ସୂର୍ଯ୍ୟୋଦୟ ବହୁ ପୂର୍ବରୁ ଚିଲିକା ମଧ୍ୟକୁ ବାହାରି ଯାଆନ୍ତି ଏହି ମତ୍ସ୍ୟଜୀବୀମାନେ। ଝଡ଼ ବର୍ଷା ଆସିଲେ ଡରିବାର ନାହିଁ, କାରଣ ମା କାଳିଜାଇଙ୍କ ଉପରେ ରହିଛି ସେମାନଙ୍କର ଅତୁଟ ବିଶ୍ୱାସ। ସବୁ ପରିସ୍ଥିତିକୁ ସାମ୍ନା କରି ବଞ୍ଚିବାର ପ୍ରୟାସ କରିଥାନ୍ତି ଏମାନେ। ପରିସ୍ଥିତି ଏମାନଙ୍କୁ ଯେମିତି ଭିତରୁ ମଜବୁତ କରିସାରିଛି। ଲକ୍ଷ୍ୟ, ମାଛ ଧରିଲେ ପରିବାର ଚଳିବ, ବଳକା ମାଛ ବଜାରକୁ ଆସିଲେ ଦି ପଇସା ହେବ। ଏଇ ତ ଚିଲିକାର ନିଛକ ସତ କଥା। ଆମେ ବାଲୁଗାଁର ଏଇ ଡଙ୍ଗା ଘାଟରେ ପହଞ୍ଚିଲା ବେଳେ ଏଇ ଥିଲା ଶହ ଶହ ମତ୍ସ୍ୟଜୀବୀଙ୍କ ବାସ୍ତବ ଚିତ୍ର। ଚିଲିକାର ମାଛ, ଚିଙ୍ଗୁଡ଼ି ଆଉ କଙ୍କଡ଼ା, ଯାହାର ଡିମାଣ୍ଡ ବଜାରରେ ବେଶ ଅଧିକା। ଚିଲିକା ଉପକୂଳସ୍ଥିତ ବାଲୁଗାଁର ଏହି ମାଛ ଗୋଦାମ ଓ ହାଟ ମାଛ ବ୍ୟବସାୟୀମାନଙ୍କ ପାଇଁ ସାଜିଛି ଜୀବନ ଆଉ ଜୀବିକାର ଏକମାତ୍ର ଉତ୍ସ। ପ୍ରତିଦିନ ଚିଲିକାରୁ ଧରା ହୋଇ ଆସୁଥିବା ଶହ ଶହ କୁଇଣ୍ଟାଲ ମାଛର କିଣାବିକା ହୋଇଥାଏ ଏହି ସ୍ଥାନରେ। ଏହିଠାରୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ମଧ୍ୟ ସପ୍ଲାଏ ହୋଇଥାଏ ଚିଲିକା ମାଛ, କଙ୍କଡ଼ା ଓ ଚିଙ୍ଗୁଡ଼ି। ଚିଲିକାର ଟେଷ୍ଟି କଙ୍କଡ଼ାର ମଜା ନେବା ପରେ ଆମେ ମୁହାଁଇଥିଲୁ ବଙ୍କାଡ଼ଗଡ଼ ଆଡ଼କୁ, ଯାହାକି ଦିନେ କୋଙ୍ଗଦ ରାଜ୍ୟର ଶୈଳୋଦ୍ଭବ ରାଜବଂଶର ଶାସକଙ୍କ ଥିଲା ଏକ ଗିରି ଦୁର୍ଗ। ସେଥିପାଇଁ 16 ନମ୍ବର ଜାତୀୟ ରାଜପଥରେ ଆମକୁ ଯିବାକୁ ପଡ଼ିଥିଲା ବାଣପୁର ସହର। ସେଠାରୁ ଏକ ଘାଟି ରାସ୍ତା ମଧ୍ୟ ଦେଇ ପ୍ରାୟ 20 କିଲୋମିଟର ଯିବା ପରେ ଆମେ ପହଞ୍ଚିଥିଲୁ ନୀଳାଦ୍ରି ପ୍ରସାଦ ଗାଁ ଅନ୍ତର୍ଗତ ବଙ୍କାଡ଼ଗଡ଼ଠାରେ। ଆଉ ଏହି ଜାଗା ଆମ ସୁଟିଂ ଟିମ୍କୁ ଖୁବ୍ ଚକିତ କରିଦେଇଥିଲା। ଷଷ୍ଠ ଶତାବ୍ଦୀରେ ଗୁପ୍ତ ଯୁଗୀୟ କଳା ସ୍ଥାପତ୍ୟର ଜୀବନ୍ତ ଦସ୍ତାବିଜ ବଙ୍କାଡ଼ଗଡ଼ର ଏହି ପ୍ରାଚୀନ ଶିବ ମନ୍ଦିର।
ମୁଖ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ଆଖି ଖୁସି କରିଦେଲା ଭଳିଆ କାରୁକାର୍ଯ୍ୟ। ପଥରରେ ସୂକ୍ଷ୍ମ କଳା ଚାତୁର୍ଯ୍ୟକୁ ଦେଖିଲେ ଆପଣ ନିଶ୍ଚିତ ଭାବେ ଚକିତ ହୋଇଯିବେ। ଆଉ ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରିବ ଯେ କୋଣାର୍କ ଏବଂ ପୁରୀ ମନ୍ଦିରର ବହୁ ବର୍ଷ ପୂର୍ବରୁ କ'ଣ ନିର୍ମିତ ହୋଇପାରେ ଏମିତି ଏକ ଭବ୍ୟ ମନ୍ଦିର? ମନ୍ଦିରର ଭିତର ବେଢ଼ାରେ ପଥରର ସୂକ୍ଷ୍ମ କାରୁକାର୍ଯ୍ୟ ଖଚିତ ବିଭିନ୍ନ ପ୍ରାଚୀନ ମୂର୍ତ୍ତି। ମନ୍ଦିର ପରିସରରେ ଏଠାରେ ପଡ଼ି ରହିଥିବା ଶିଳାଲେଖା ଅନେକ ଗୁରୁତ୍ୱପୂର୍ଣ୍ଣ ବିବରଣୀ ପ୍ରଦାନ କରେ। ଏଠାରେ ଥିବା ଏହି ବିଶାଳ ଶିବଲିଙ୍ଗର ବିଶେଷତ୍ୱ ହେଉଛି ଏଥିରେ ଖୋଦିତ ହୋଇଥିବା ହଜାରଟି ଛୋଟ ଛୋଟ ଶିବଲିଙ୍ଗ, ଯାହାକି ଦେଖଣାହାରୀଙ୍କୁ ଚକିତ କରିଥାଏ। ଐତିହାସିକ ବିବରଣୀ ଅନୁଯାୟୀ ଷଷ୍ଠ ଶତାବ୍ଦୀର ଅର୍ଦ୍ଧଭାଗରେ ପ୍ରାଚୀନ କଳିଙ୍ଗ ତିନି ଭାଗରେ ବିଭକ୍ତ ହୋଇ କଳିଙ୍ଗ, କୋଙ୍ଗଦ ଏବଂ ଉଡ୍ର ରାଜ୍ୟରେ ପରିଣତ ହୋଇଥିଲା। କୋଙ୍ଗଦ ରାଜ୍ୟର ଦୀର୍ଘ 150 ବର୍ଷ ଧରି ବାଣପୁର ଅନ୍ତର୍ଗତ ରାଜଧାନୀ ଥିଲା ଗିରିଦୁର୍ଗ ବଙ୍କାଡ଼ଗଡ଼। 638 ଖ୍ରୀଷ୍ଟାବ୍ଦରେ ଚୀନ ପରିବ୍ରାଜକ ହୁଏନସାଂ ଶୈଳୋଦ୍ଭବମାନଙ୍କ ରାଜଧାନୀ ବଙ୍କାଡ଼ଗଡ଼ରେ ଅବସ୍ଥାନ କରି କୋଙ୍ଗଦ ରାଜ୍ୟର ରାଜ୍ୟ, ରାଜଧାନୀ, ଶାସନ ଓ ଅଧିବାସୀଙ୍କ ଆଚାର ବ୍ୟବହାର, ବ୍ୟବସାୟ ବାଣିଜ୍ୟ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବିବରଣୀ ପ୍ରଦାନ କରିଛନ୍ତି। ଯଦି ଏହି ମନ୍ଦିର ଉପରେ ଅଧିକ ଗବେଷଣା କରାଯାଆନ୍ତା, ତେବେ ଏଠାରୁ ଐତିହାସିକମାନଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରନ୍ତା।